କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନ ଖଣ୍ଡାପାବିଲି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିବା ଘଟଣା ଅଞ୍ଚଳରେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁସାରେ, ବୈରିଗୁମା ବ୍ଲକ ଅଞ୍ଚଳର ଖ୍ରୀଷ୍ଟଦାସ ନାୟକଙ୍କ ପୁଅ ସଞ୍ଜୟ ଦାସ ନାୟକ ଦୀର୍ଘ ଦିନ ଧରି କିଡନୀ ଏବଂ ହୃଦରୋଗରେ ପୀଡ଼ିତ ହୋଇଥିଲେ। ଚିକିତ୍ସା ପାଇଁ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ସେ ଯଥା ପ୍ରକାରେ ଚିକିତ୍ସା କରାଇପାରୁନଥିଲେ। ଗତକାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ଖଣ୍ଡାପାବିଲି ସାହିର ପଡ଼ୋଶୀ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ନେଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରରେ ତାଙ୍କ ଘରଣୀ ଓ ଗୋଟେ କୁନି ଝିଅ ରହିଛି। ପରିବାରର ଏକମାତ୍ର ଉପାର୍ଜନକାରୀଙ୍କ ମୃତ୍ୟୁ ପରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବନ୍ଧୁବାନ୍ଧବ, ଅଞ୍ଚଳବାସୀମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏ ପରିସ୍ଥିତିରେ ସରକାର ମୃତକଙ୍କ ଘରଣୀ ଏବଂ କୁନି ଝିଅଙ୍କୁ ଆର୍ଥିକ ସହାୟତା ସହିତ ସରକାରୀ ସୁବିଧା ଯୋଗାଇବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।